ସୁରେଖା, କେତେ ଆଉ କାନ୍ଦିବୁ? ଚୁପ୍ ହେଇଯା ମା, ଚୁପ୍ ହେଇଯା।
ବାହାର ଜାଗା ଟିକେ ଦେଖିକି ଖିଆପିଆ କରିବୁ, ବେଶୀ ଖର୍ଚ୍ଚ ବାର୍ଚ୍ଚ କରିବୁନି।
ଅପା, ମାନସ କ'ଣ ସତରେ ଚାକିରି ପାଇଁ ବାହାରକୁ ଯାଉଛନ୍ତି? ଦେଖିବୁ, ସେ ଅଧା ରାସ୍ତାରୁ ଘରକୁ ଫେରି ଆସିବେ। ଘର ଲୋକଙ୍କୁ ଛାଡ଼ିକି ସେ ଏକା ବାହାରେ ରହିପାରିବେନି।
ମୁଁ ତ ଠିକ୍ ସେୟା ହିଁ ଭାବୁଛି। ଏମିତି ଯଦି ଏ ଘରେ ସମସ୍ତେ ଜଣଙ୍କ ପରେ ଜଣେ ଘର ଛାଡ଼ି ଚାଲିଯିବେ ନା, ତାହେଲେ ତ ଏ ଘର ପୁରା ଫାଙ୍କା ହେଇଯିବ। ତାପରେ ଆମେମାନେ ଖାଲି ଆମ ନିଜ ଇଚ୍ଛାରେ ବଞ୍ଚିବା।
ସମ୍ଭାଳିକି ଯିବୁ ବାବା।
ଦାଦା, ତମେ ପଳେଇଲେ ମତେ ଚକୋଲେଟ କିଏ ଦବ? ତମ କଥା ମୋର ଭାରି ମନେ ପଡ଼ିବ।
ଯେତେବେଳେ ମୋ କଥା ମନେ ପଡ଼ିବ, ୟା ସାଙ୍ଗରେ ଖେଳିବୁ, ହେଲା? ନେ। ହଁ, ଆଉ ଗୋଟେ ଜିନିଷ, ଏଇଟା ରଖିଥା, ସ୍କୁଲରେ ଖର୍ଚ୍ଚ କରିବୁ, ହେଲା?
କେତେ ଆଉ କନ୍ଦାଇବୁ ଆମକୁ? ତୁ ଯାଉନୁ କାହିଁକି? ଯା, ଯା।
ତୁ ସେଇଠି ପହଞ୍ଚିକି ଫୋନ କରି ଜଣେଇଦେବୁ ଆମକୁ, ଭୁଲିବୁନି।
ଜଗା ଭାଇ, ମୋ ମାନସକୁ ମନ ଦୁଃଖରେ ଘର ଛାଡ଼ି କୁଆଡ଼େ ବି ଯିବାକୁ ଦେଇପାରିବିନି। ମୁଁ ଖାଲି ମୋ କଷ୍ଟ ବିଷୟରେ ଭାବୁନି ଜଗା ଭାଇ, ମା, ଜେଜେମା, ମାନସ ସମସ୍ତଙ୍କ କଷ୍ଟ ବିଷୟରେ ଭାବୁଛି। ଜଗା ଭାଇ, ମାନସ ଯଦି ନିଜ ଇଚ୍ଛାରେ ଖୁସି ହେଇ ଘର ଛାଡ଼ି ଯାଇଥାନ୍ତେ, ତାହେଲେ ମୋର ସେଥିରେ କୌଣସି ଅସୁବିଧା ନଥାନ୍ତା। କିନ୍ତୁ ନା, ମାନସ ମନ ଦୁଃଖରେ ଘର ଛାଡ଼ି ଯାଉଛନ୍ତି। ନା, ମୁଁ ଏମିତି ହବାକୁ ଦେଇପାରିବିନି, କେବେ ବି ଦେଇପାରିବିନି। ମତେ କିଛି ନା କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ହଁ, ମତେ କିଛି ଗୋଟେ ବଡ଼ ଷ୍ଟେପ୍ ନେବାକୁ ପଡ଼ିବ। ୟା ଛଡ଼ା ଆଉ କୌଣସି ଉପାୟ ନାହିଁ। ଜଗା ଭାଇ, ତୁ ଖାଲି ମୋ ସାଙ୍ଗରେ ଥିବୁ।
ମତେ ଛାଡ଼ିକି ତୁ କୁଆଡ଼େ ଯାନି। ତୋ ଚାକିରି ଫାକିରି ଦରକାର ନାହିଁ। ଧନ, ଧନ, ମୁଁ ତୋ ବିନା ବଞ୍ଚି ପାରିବିନି ଧନ।
ମୁଁ କ'ଣ ମୋ ଘର ପରିବାରକୁ ଛାଡ଼ି ସେଠି ରହିପାରିବି? ନା, ମା ମୋ ପାଇଁ ବହୁତ କଷ୍ଟ ସହିଛନ୍ତି, ମୋ ପାଇଁ ଉପାସ ବ୍ରତ ବି କରିଛନ୍ତି।
ସେଥିପାଇଁ ମୋତେ ଆଜି ଏ ଜବ୍ ମିଳିଛି। ତେଣୁ ମୋତେ ଏସବୁକୁ ସହିବାକୁ ପଡ଼ିବ। ମୁଁ ମୋ ମାଆଙ୍କ ଖୁସି ଆଉ ସମ୍ମାନ ପାଇଁ ଏ ଜବ୍ କରିବି। ହଁ, ମୁଁ ଜବ୍ ଯେମିତି ହେଲେ ବି କରିବି।
ମା, ଆପଣ ଅଳ୍ପ କିଛି ଖାଇଦିଅନ୍ତୁ ନା। ଆପଣ ଯଦି ଏମିତି ନ ଖାଇ ନ ପିଇ ରହିବେ, ତାହେଲେ ସେପଟେ ଆପଣଙ୍କ ପୁଅ ବି ବ୍ୟସ୍ତ ରହିବେ। ମା, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଆପଣ ଯଦି ଏମିତି କାନ୍ଦିବେ, ଆପଣଙ୍କ ପୁଅ କ'ଣ ଫେରି ଆସିବେ?
ସୁଲେଖା, ସୁଲେଖା, କାନ୍ଦ ନା। ଦେଖ, ତୁ ଏତେ ଉପବାସ ବ୍ରତ କଲୁ ବୋଲି ସିନା ଠାକୁର ତୋ କଥା ଶୁଣିଲେ, ଆଉ ମାନସର ବି ଚାକିରିଟା ହେଇଗଲା। ତୁ ସେମିତି କିଛି କରୁନୁ ଯେମିତି ତୋ ପୁଅ ତୋ ପାଖକୁ ଫେରି ଆସିବ। ହଁ ସୁଲେଖା, କାନ୍ଦ ନା।
ସୁଲେଖା, ମୁଁ ଟିକେ ବାହାରୁ ଆସୁଛି। ମଧୁ, ତୁ ଅଫିସ ଯିବୁନି କି? କହିବି ଯଦି ଛାଡ଼ିଦେବି।
ଆଜ୍ଞା ବାବା, ମୁଁ ଅଫିସ୍ ଯିବି ଯେ, କିନ୍ତୁ ଆଜି ଟିକେ ଲେଟ୍ରେ ଯିବି।
କଣ ପାଇବା? ତୋର ଘରେ ଏମିତି କି ରାଜକର୍ମ ଅଛି କି? ମୋ ପୁଅକୁ ତ ଟିକେ ଅଟକେଇ ପାରୁନଥାନ୍ତୁ। ମୋ ପୁଅକୁ ହାତ ମୁଠା ରଖିକି ସବୁବେଳେ ଉଠ ବସ କଲୁ। ତତେ ଦେଖିଲେ ମୋ ପୁଅ କଥା ମନେ ପଡୁଛି ମନୁ। ଲୋକଙ୍କର ବାହାରେ ଚାକିରି ହଉଛି, ତୋର କାହିଁ ବାହାରେ ଚାକିରି ହଉନି କେଜାଣି? ତୁ ମୋ ଆଖି ଆଗରେ ହଲର ହଲର ହବୁ, ତତେ ଦେଖିଲେ ମୋ ମନୁ କଥା ମନେ ପଡିବ ମନୁ।
ତମେ ବି ଟିକେ ସମ୍ଭାଳିଛ ଆଉ ମୋ ମାଆଙ୍କ। ସୁଲେଖା, ଆମ ମଧୁର ବି ଟ୍ରାନ୍ସଫର ହେଇଯାଇଛି। ମଧୁ ଆଉ ମାନସ ଏକାଠି ଗୋଟେ ଫ୍ଲାଟ୍ରେ ରହୁଛନ୍ତି, ତମ ନଜରଠୁ ଦୂର। ଯଦି ଏଇଟା ସଫଳ ହେଇଗଲା ତାହେଲେ।
ତତେ ଚିଡ଼ିବାକୁ ଭଲ ଲାଗେ, ରଖିବାକୁ ଭଲ ଲାଗେ।
ଆରେ ମୁଁ ତ
ଥାଉ, କିଛି କହିବା ଦରକାର ନାହିଁ।
ଅନ୍ୟ କହିବ ଏ ମଣିଷକୁ। ଆଚ୍ଛା ମଧୁ, ମୁଁ ବାହାରୁ ଆସୁଛି।
ମଧୁ, ତୁ ବି ତ ସକାଳୁ କିଛି ଖାଇନୁ ନା? ଯା କିଛି ଖାଇଦେ। ସତରେ ତୁ ଯଦି ମାନସକୁ ଅଟକେଇ ପାରିଥାନ୍ତୁ ନା, ବହୁତ ଭଲ ହେଇଥାନ୍ତା। ସୁଲେଖା ମାନସ ବିନା କେମିତି ରହିବ ସେ କଥା ମୁଁ ବୁଝିପାରୁନି।
ଜଗା ଭାଇ, ମୋ ମୁଣ୍ଡକୁ ଖାଲି ଗୋଟେ ଆଇଡ଼ିଆ ଆସୁଛି, କିନ୍ତୁ ସେଥିରେ ବହୁତ ରିସ୍କ ଅଛି। କିନ୍ତୁ କ'ଣ କରିବି ଜଗା ଭାଇ, ମାଆଙ୍କ ଅବସ୍ଥା ବି ତ ମୁଁ ଦେଖିପାରୁନି। ମୁଁ ଜାଣିଛି ତାଙ୍କ ପୁଅ ବି ତାଙ୍କୁ ଛାଡ଼ିକି ଯାଇଛନ୍ତି ସିନା, କିନ୍ତୁ ସେ ବହୁତ କଷ୍ଟ ପାଉଥିବେ।
ଭାଉଜ, ତମେ ଏଇଠି ଏକା ବସିକି କ'ଣ ଭାବୁଛ?
ଶ୍ରେୟସ, ମୋର ଗୋଟେ କାମ କରିପାରିବ?
ହଁ ଭାଉଜ, କହୁନ।
ତମେ ମୋ ପାଇଁ ଗୋଟେ ନୂଆ ସିମ୍ କାର୍ଡ଼ ଯୋଗାଡ଼ କରିପାରିବ? ମାନେ ଯେଉଁ ସିମ୍ କାର୍ଡ଼ରୁ କଲ୍ କଲେ କେହି ବି ଜାଣିପାରିବେନି ଯେ ମଧୁ ଭରଦ୍ୱାଜ କଲ୍ କରିଛି ବୋଲି।
SIM card? ଭାଉଜ, ଏଇ ନିଅ, ଏଇ ନିଅ SIM.
Thank you Shreyas.
By the way ଭାଉଜ, ତମ ପାଖରେ ତ ଗୋଟେ ସିମ୍ ଅଛି, ପୁଣି ଏଇଟା କ'ଣ ପାଇଁ ଅର୍ଡ଼ର କଲ?
ସେ କଥା ମୁଁ ତମକୁ ପରେ କହିବି, କିନ୍ତୁ ତମେ ଏବେ ଯାଇ ଦେଖ ଯେମିତି ଏଠିକି କେହି ବି ନ ଆସନ୍ତି।
ମତେ ଲାଗୁଛି ଭାଉଜ, ତମେ ନିଶ୍ଚୟ କ'ଣ ଗୋଟେ ପ୍ଲାନ୍ କରୁଛ।
କହିଲି ନା ପରେ କହିବି। ଆଚ୍ଛା, ଏ ସିମ୍ କାର୍ଡ଼ର ନମ୍ବର ତମ ଭାଇ ଜାଣିନାହାନ୍ତି ତ?
ଭାଉଜ, ଏଇଟା ପରା ନୂଆ ନମ୍ବର, ଭାଇ କେମିତି ଜାଣିବ?
ହଁ, ତମେ ଠିକ୍ କହିଲ। ଆଚ୍ଛା ହଉ, ତମେ ଏବେ ଯାଇ ଦେଖ ଯେମିତି କେହି ଆସି ଏଠି କାନ ଡେରି କଥା ନ ଶୁଣନ୍ତି।
ହଉ ଠିକ୍ ଅଛି ଭାଉଜ, ମୁଁ ଯାଇକି ଦେଖୁଛି। କିଛି ବି ଦରକାର ହେଲେ ମୋତେ କହିବ, ହେଲା?
ଜଗା ଭାଇ, ମୁଁ ଯାହା ବି କରୁଛି ସମସ୍ତଙ୍କ ଭଲ ପାଇଁ କରୁଛି। ତୁ ପ୍ଲିଜ୍ ସମ୍ଭାଳିବୁ, ଯେମିତି କିଛି ଗଡ଼ବଡ଼ ନ ହୁଏ।
ଏଇଟା କାହା ନମ୍ବର? ବୋଧେ ଅଫିସରୁ କଲ୍ ଆସିଛି। ହ୍ୟାଲୋ।
ମାନସ ଭରଦ୍ୱାଜ କହୁଥିଲେ କି?
ଆଜ୍ଞା, ମୁଁ ମାନସ ଭରଦ୍ୱାଜ ହିଁ କହୁଛି।
ଗୁଡ୍ ମର୍ଣ୍ଣିଂ ମିଷ୍ଟର ଭରଦ୍ୱାଜ, ମୁଁ ବନିତା ମିଶ୍ର କହୁଥିଲି ମୁମ୍ବାଇରୁ। ଏବେ ଆପଣଙ୍କ ସାଙ୍ଗରେ କଥା ହେଇପାରିବି?
ଆଜ୍ଞା, କୁହନ୍ତୁ ମ୍ୟାମ୍, କୁହନ୍ତୁ।
Thank ଗଡ୍, ଭଏସ୍ରୁ ବୋଧେ ଜାଣିପାରୁନାହାନ୍ତି। ମୁଁ ଆପଣଙ୍କୁ ଗୋଟେ ଜବ୍ ଅଫର୍ କରିବାକୁ ଚାହୁଁଥିଲି। ମୋତେ ଗୋଟେ ସାଇଟ୍ରୁ ଆପଣଙ୍କ ନମ୍ବର ମିଳିଲା, ସୋ ମୁଁ
ସରି ମ୍ୟାଡ଼ାମ୍, ମୋର ଆକ୍ଚୁଆଲି ବାଙ୍ଗାଲୋରର ବେଷ୍ଟ କମ୍ପାନୀରେ ଜବ୍ ହେଇଯାଇଛି। ଇନଫ୍ୟାକ୍ଟ ମୁଁ ଏବେ ସେଇଠିକି ହିଁ ଯାଉଛି।
ଜଗା ଭାଇ, କିଛି ଗୋଟେ ଆଇଡ଼ିଆ ଦେ, ମୁଁ ଏବେ କ'ଣ କରିବି?
Hello, hello ma'am.
Mister Bharadwaj, ମୋତେ ଆପଣଙ୍କର CV ଗୋଟେ ସାଇଟ୍ରୁ ମିଳିଥିଲା। ଆପଣ ଓଡ଼ିଶାରେ ରୁହନ୍ତି?
ହଁ ମ୍ୟାମ୍, ମୁଁ ଓଡ଼ିଶାରେ ହିଁ ରହେ।
ଆକ୍ଚୁଆଲି ମିଷ୍ଟର ଭରଦ୍ୱାଜ, ଆମେ ଓଡ଼ିଶାରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛୁ, ଆଉ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କ ଇଣ୍ଟରଭ୍ୟୁ ଅନଲାଇନ୍ ନେଇପାରିବା, ଭିଡ଼ିଓ କଲ୍ରେ ବି କଥା ହେଇପାରିବା। I mean, ଆପଣ ବି ଭାବୁଥିବେ ଆମେ କି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛୁ, ଆମେ କିଏ, etcetera etcetera.
Okay, ଠିକ୍ ଅଛି ମ୍ୟାମ୍, ଆପଣ ମୋତେ 10 to 20 minutes time ଦିଅନ୍ତୁ, ମୁଁ ମୋ ୱାଇଫ୍କୁ ଫୋନ୍ କରି ପଚାରୁଛି, ତାପରେ ରିପ୍ଲାଏ କରୁଛି।
Sure, thank you.
Thank you, thank you ma'am.
ହେ ଭଗବାନ, ଜଗା ଭାଇ, ଇଏ ବୋଧେ ଏବେ ମୋତେ କଲ୍ କରିବେ। ମୁଁ ତ ପୁଣି ସିମ୍ ବି ଚେଞ୍ଜ କରିନି, ମୋତେ ଦୁଇଟା ଫୋନ୍ ରଖିବାର ଥିଲା। ଜଗା ଭାଇ, ଏବେ ମୁଁ ପୁରା ମଲି।
ଭାଇ, ଟିକେ ଅଟୋ ସାଇଡ଼୍ରେ ରଖିବ।
The number that you're trying to call is unavailable.
ଆରେ, ଇଏ କି ଅଜବ କଥା, ମଧୁ ଫୋନ୍ not ରିଚେବଲ୍ କ'ଣ ପାଇଁ ଆସୁଛି? ହଁ, ବେଳେବେଳେ ଘରେ ନେଟୱାର୍କ ଲାଗେନି। ହଁ, ରିଙ୍ଗ ହେଲା, ରିଙ୍ଗ ହେଲା।
ହଁ କୁହ, ତମେ ଷ୍ଟେସନରେ ପହଞ୍ଚିଗଲଣି?
ନାଇଁ ମଧୁ, ମୁଁ ରାସ୍ତାରେ ଅଛି, ଏପର୍ଯ୍ୟନ୍ତ ପହଞ୍ଚିନି। ଆଚ୍ଛା ମଧୁ, ତମେ କୁହ, ତମ ଫୋନ୍ not ରିଚେବଲ୍ କ'ଣ ପାଇଁ ଆସୁଥିଲା?
ମୋ ଫୋନ୍ ଲାଗୁନଥିଲା, ବୋଧେ ନେଟୱାର୍କ ଇସ୍ୟୁ ଥିବ। ବେଳେବେଳେ ତ ସେମିତି ହୁଏ ନା। ଛାଡ଼, ତମେ କ'ଣ କହୁଥିଲ?
ଏବେ ବି ତମେ ମୋ ଉପରେ ଅଭିମାନ କରୁଛ ନା? ମାନେ ତମ ଭଏସଟା ଟିକେ ଅଜବ ଶୁଭା ହେଉଛି। ଆଚ୍ଛା, ଘରେ ସମସ୍ତେ କେମିତି ଅଛନ୍ତି?
ସେସବୁ ଜାଣି ଆଉ ଲାଭ କ'ଣ? ତମେ ତ ଗଲାବେଳେ ଘର ଲୋକମାନଙ୍କ ଅବସ୍ଥା ଦେଖିଥିଲ ନା। ଛାଡ଼, ତମେ କ'ଣ କହିବାକୁ ଚାହୁଁଥିଲ?
ଆକ୍ଚୁଆଲି ମଧୁ, କଥା କ'ଣ କି ମୋତେ ମୁମ୍ବାଇରୁ ବନିତା ମିଶ୍ର ଜଣେ ଲେଡ଼ି କଲ୍ କରିଥିଲେ। ସେ ଓଡ଼ିଶାରେ ଗୋଟେ ବ୍ରାଞ୍ଚ ଖୋଲିବାକୁ ଚାହୁଁଛନ୍ତି, ବିଜନେସ୍ ବ୍ରାଞ୍ଚ। ମୋତେ ଜବ୍ ଅଫର୍ କରୁଛନ୍ତି।
ସତ? ତମେ ଏ ବିଷୟରେ କ'ଣ ଚିନ୍ତା କଲ?
ନାଇଁ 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 ମଧୁ, ଏପର୍ଯ୍ୟନ୍ତ ସେ ବିଷୟରେ ମୁଁ କିଛି ବି କଥା ହେଇନି। କ'ଣ ସାଲାରୀ ମିଳିବ, କ'ଣ ବିଜନେସ୍, କ'ଣ କାମ, ସେସବୁ ଅନଲାଇନ୍ ଇଣ୍ଟରଭ୍ୟୁରେ ହିଁ ଜଣାପଡ଼ିବ। ମୁଁ ବାସ୍ ତୁମକୁ ଖାଲି ପଚାରିବାକୁ ଚାହୁଁଛି କି ମୁଁ ଏ ଜବ୍ କରିବି ନା ନାହିଁ, ତାପରେ ମୁଁ ଅନଲାଇନ୍ ଇଣ୍ଟରଭ୍ୟୁ ଦେବି। କିନ୍ତୁ ମୁଁ ବୁଝିପାରୁନି ଅନଲାଇନ୍ ଇଣ୍ଟରଭ୍ୟୁ ଏଠି କେଉଁଠି ମୁଁ ଦେବି।
ଦେଖ ମାନସ, ଅନଲାଇନ୍ ଇଣ୍ଟରଭ୍ୟୁ ଦେଲେ କ୍ଷତି କ'ଣ? ଆଉ ତା ଛଡ଼ା ଇଣ୍ଟରଭ୍ୟୁ ଯେତେବେଳେ ଅନଲାଇନ୍ ଅଛି, ତମେ କୋଉଠି ବି ବସି କନେକ୍ଟ କରିପାରିବ। ଏଇଟା ହିଁ ତ ଅନଲାଇନ୍ ଇଣ୍ଟରଭ୍ୟୁର ସୁବିଧା। ଆଉ ଏମିତିରେ ବି ତମ ଜବ୍ ବି ତ କୁଆଡ଼େ ଚାଲି ଯାଉନି ନା। ତମ ଟ୍ରେନ୍ ପାଇଁ ବି ଏବେ ବହୁତ ସମୟ ବାକି ଅଛି। ମୋଟାମୋଟି କହିବାକୁ ଗଲେ ତମ ପାଖରେ ବହୁତ ସମୟ ଅଛି। ମୋ ମତରେ ତମେ ଚେଷ୍ଟା କରିବା ଉଚିତ।
ତାହେଲେ ତମେ କହୁଛ ମଧୁ, ମୁଁ ଟ୍ରାଏ କରିବି?
ହଁ, ତମେ କ'ଣ ଚାହୁଁଛ? ଯିବା ବେଳେ ତମ ମୁହଁ ଦେଖି ଲାଗୁଥିଲା ଯଦି ତମକୁ ଜବ୍ ଓଡ଼ିଶାରେ କୋଉଠି ମିଳିଯିବ ତାହେଲେ ଯିବନି।
ଠିକ୍ ଅଛି, ତାହେଲେ ମୁଁ ଇଣ୍ଟରଭ୍ୟୁ ଦେଇଦେଉଛି।
The number that you're trying to call is unavailable.
କି ଅଜବ କଥା, ମ୍ୟାମ୍ଙ୍କ ନମ୍ବର ବି not ରିଚେବଲ୍ ଆସୁଛି। ହଉ ଠିକ୍ ଅଛି, ମୁଁ ଆଉ ଥରେ ଟ୍ରାଏ କରୁଛି।
ହଁ ମିଷ୍ଟର ଭରଦ୍ୱାଜ, ତାହେଲେ ଆପଣ କ'ଣ ଡିସାଇଡ୍ କଲେ?
ମ୍ୟାମ୍, ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛି, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ। ଯଦି ଶୀଘ୍ର ହେଇପାରିବ ତାହେଲେ କୁହନ୍ତୁ।
ଠିକ୍ ଅଛି, ତାହେଲେ ମୁଁ 20 ମିନିଟ୍ସରେ ଆପଣଙ୍କୁ କନେକ୍ଟ କରୁଛି।
ଓକେ, ଠିକ୍ ଅଛି, ଠିକ୍ ଅଛି ମ୍ୟାମ୍।
ହେ ଭଗବାନ, ଜଗା ଭାଇ, ଏବେ ମୋତେ 20 ମିନିଟ୍ରେ ବନିତା ମିଶ୍ର ହିଁ ମାନସଙ୍କ ଇଣ୍ଟରଭ୍ୟୁ ନେବାକୁ ପଡ଼ିବ। ମଧୁ ଭରଦ୍ୱାଜ, ତୁ ତ ପୁରା ଗଲୁ। କିନ୍ତୁ ଯାହା ବି ହେଇଯାଉ, ମୋତେ ମାନସଙ୍କ ପାଇଁ ଏସବୁ କରିବାକୁ ପଡ଼ିବ। ମନୋଜ ଭାଇ, ସତ୍ୟ ଭାଇ, ଆମକୁ ଏସବୁ ଏଠୁ ହଟେଇବାକୁ ପଡ଼ିବ।
କ'ଣ ପାଇଁ, କ'ଣ ହେଇଛି କି?
ଓଫୋ।
ତମେ ମୋତେ ସେଠି ଗାର୍ଡ କରିବାକୁ କହି ନିଜେ ଏଠି ଚାଲି ଆସିଲ। କି କହିବ କ'ଣ ହେଇଛି? ତମେ ବହୁତ ଟେନ୍ସ ଜଣା ପଡୁଛ।
ଆରେ ବାବା, ସେସବୁ କଥା ମୁଁ ତମକୁ ପରେ କହିବି, ଏବେ ସେସବୁ କଥା କହିପାରିବିନି। କିନ୍ତୁ ଏବେ ମୋତେ ଏସବୁ କ୍ଲିନ୍ କରିବାକୁ ପଡ଼ିବ। 20 ମିନିଟ୍, ମୋତେ ବାସ୍ 20 ମିନିଟ୍ ସମୟ ଦରକାର। ଶ୍ରେୟସ, ତମେ ଟିକେ ବାହାରକୁ ଯାଇ ଦେଖ, ଯେମିତି ହଠାତ୍ କିଏ କ୍ଲବ୍ ଘର ଭିତରକୁ ନ ପଶି ଆସନ୍ତି। ଆଉ ହଁ ମନୋଜ ଭାଇ, ସତ୍ୟ ଭାଇ, ଆମକୁ ଏଇ ଜାଗା ଜଲ୍ଦି କ୍ଲିନ୍ କରିବାକୁ ପଡ଼ିବ। 20 ମିନିଟ୍ରୁ 5 ମିନିଟ୍ ଅଲରେଡ଼ି ସରିଗଲାଣି, ପ୍ଲିଜ୍ ଜଲ୍ଦି।
ହଉ ଠିକ୍ ଅଛି।
ମନୋଜ, ଉଠା ଜଲ୍ଦି, ଉଠା ଜଲ୍ଦି।
Thank you so much. ତମମାନେ ଏବେ ଯାଅ। ରୂପାଲି ଶୁଣ, ମୁଁ ଯାହା ବି କହୁଛି ମୋତେ କିଛି ନ ପଚାରି ଚୁପଚାପ ଶୁଣ। ମୋ ପାଇଁ ଗୋଟେ କାମ କରିପାରିବୁ?
କ'ଣ କରିବି?
ଶୁଣ ରୂପାଲି, ତୋତେ ଗୋଟେ ଆପଏଣ୍ଟମେଣ୍ଟ ଲେଟର ଟାଇପ୍ କରିବାକୁ ପଡ଼ିବ। ପୋଷ୍ଟ ହେଉଛି ବିଜନେସ୍ ହେଡ୍, ଆଉ କମ୍ପାନୀ ନାଁ ହେଉଛି Glamour India Fashion and Designs. ଇଏ ଗୋଟେ Mumbai based company. But appointment ଲେଟରରେ mention କରିବୁ ଯେ ମିଷ୍ଟର ମାନସ ଭରଦ୍ୱାଜକୁ ବିଜନେସ୍ ହେଡ୍ ଅଫ୍ ଓଡ଼ିଶା ଭାବେ ଆପଏଣ୍ଟ କରାଯାଉଛି। ଆଉ ଶୁଣ, ଗୋଟେ ୱେବ୍ ପେଜ୍ ବି ଖୋଲିବାକୁ ପଡ଼ିବ Glamour India Fashion and Designs ନାଁରେ।
ଆରେ କିନ୍ତୁ
ମୁଁ ଫୋନ୍ ରଖୁଛି, ମୋ ପାଖେ 5 ମିନିଟ୍ ବି ଟାଇମ୍ ନାହିଁ। ତୋତେ ଯାହା ବି କହିଲି ଶୀଘ୍ର ଶୀଘ୍ର କରିଦେବୁ, ହେଲା? ରଖୁଛି, ବାଏ।
ଏ ମଧୁର ବିନା ମୁଣ୍ଡ ଖରାପ ହେଇଗଲାଣି। ହଉ, ସେ ଯାହା କହୁଛି ଆଗ କରିଦିଏ, ତାପରେ ଯାହା। କ'ଣ କହିଲା? Glamour India Fashion and Designs.
Good morning ma'am.
Good morning Mister Bharadwaj.
Ma'am, ଆପଣଙ୍କୁ ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି। I think ମୁଁ ଆପଣଙ୍କୁ ଗୋଟେ ଦେଖିଛି।
ହେ ଭଗବାନ, ଚିହ୍ନି ଦେଲେ ନା କ'ଣ? ଇମ୍ପସିବଲ୍ ମିଷ୍ଟର ଭରଦ୍ୱାଜ, ମୁଁ ମୁମ୍ବାଇରେ ରୁହେ। ଆପଣ ମୋତେ ଓଡ଼ିଶାରେ କୋଉଠି ଦେଖିବେ? ଆପଣ ଯଦି ମୁମ୍ବାଇ ଆସିଥିବେ ମୋତେ ସେଇଠି ଦେଖିଥିବେ।
ନାଇଁ, ବଟ୍ ଆପଣ ଏତେ ଭଲ ଓଡ଼ିଆ କେମିତି କହିପାରୁଛନ୍ତି?
ମୁଁ ଓଡ଼ିଆ ଝିଅ ମିଷ୍ଟର ଭରଦ୍ୱାଜ। ମୋ ବାବା ମାମା ଓଡ଼ିଆ। ବାବା ବହୁତ ବର୍ଷ ହେଲାଣି ମୁମ୍ବାଇରେ ସେଟେଲ୍ଡ, କିନ୍ତୁ ମୋତେ ଓଡ଼ିଶାର ଭାଷା ବହୁତ ଭଲ ଲାଗେ। I just love the rich culture and heritage of Odisha.
Sorry ma'am, actually ମୋତେ ଆପଣଙ୍କୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗିଲା ତ, ସୋ।
It's okay, ଏମିତି ହୁଏ। ଚିହ୍ନି ନାହାନ୍ତି ତାହେଲେ। Thank you Jaga ଭାଇ।
ବାଇ ଦ we ma'am, ମୋ ଜବ୍ କ'ଣ କହିବେ କି? ମାନେ ବିଜନେସ୍ କ'ଣ, କମ୍ପାନୀର ନାଁ କ'ଣ, ମୋତେ କ'ଣ ଜବ୍ କରିବାକୁ ପଡ଼ିବ, ଯଦି ସବୁ ବିଷୟରେ ଡିଟେଲ୍ସରେ କହିବେ ତାହେଲେ ବହୁତ ଭଲ ହେବ।
ଏସବୁ ତ ମୁଁ କିଛି ବି ଚିନ୍ତା କରିନି, ଏବେ କି ବିଜନେସ୍ କଥା କହିବି?
ଶାଢ଼ୀ ନେବ ଶାଢ଼ୀ, କଟନ ଶାଢ଼ୀ, କଟନ ଶାଢ଼ୀ।
ଶାଢ଼ୀ ଶାଢ଼ୀ ବିଜନେସ୍। ଆକ୍ଚୁଆଲି ମିଷ୍ଟର ଭରଦ୍ୱାଜ, ମୁମ୍ବାଇରେ ଆମର ଇଣ୍ଡିଆନ୍ ଟେକ୍ସଟାଇଲ୍ସ ଆଣ୍ଡ ଗାର୍ମେଣ୍ଟସ୍ ନାଁରେ ଗୋଟେ MNC ଅଛି। ମୁଁ ସେ କମ୍ପାନୀର CEO। ଆମ କମ୍ପାନୀ ଓଡ଼ିଶା ମାର୍କେଟରେ ଏଣ୍ଟ୍ରି ନେବାକୁ ଚାହୁଁଛି Glamour India Fashion and Designs ନାଁରେ। ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ନେଇ ଆମେ ଆମ ବିଜନେସ୍କୁ ଏକ୍ସପାଣ୍ଡ କରିବାକୁ ଚାହୁଁଛୁ। ସୋ ଆପଣଙ୍କୁ ଆମ କମ୍ପାନୀର ବିଜନେସ୍ ହେଡ୍ ଭାବେ ଆପଏଣ୍ଟ କରାଯିବ। If you qualify then only.
ତାମାନେ ମୋତେ ଶାଢ଼ୀ ବିଜନେସ୍ କରିବାକୁ ପଡ଼ିବ? ତାହେଲେ ତ ମୋତେ ବହୁତ କିଛି ଜାଣିବାକୁ ପଡ଼ିବ।
ମିଷ୍ଟର ଭରଦ୍ୱାଜ, ଆପଣ କ'ଣ ଡରୁଛନ୍ତି?
ନାଇଁ ମାନସ ଭରଦ୍ୱାଜ, ତୁ ବହୁତ କିଛି କରିପାରିବୁ। ସାମାନ୍ୟ ଶାଢ଼ୀ ବିଜନେସ୍ ତୁ ସମ୍ଭାଳି ପାରିବୁନି? ନାଇଁ ମ୍ୟାମ୍, ମୁଁ ଡରୁନି। ମୁଁ ଆପଣଙ୍କୁ ଡିସଆପଏଣ୍ଟ ନ କରିବା ପାଇଁ ଚେଷ୍ଟା କରିବି।
ଗୁଡ୍। ବାଇ ଦ we, ଆପଣ କେତେ ସାଲେରୀ ଏକ୍ସପେକ୍ଟ କରୁଛନ୍ତି?
ଆକ୍ଚୁଆଲି ମ୍ୟାମ୍, ମୋତେ ବାଙ୍ଗାଲୋରର ଗୋଟେ କମ୍ପାନୀରେ 50,000 ଟଙ୍କା ସାଲେରୀ ଅଫର୍ କରିଛନ୍ତି। ଯଦି ସେତିକି ନ ହେବ ତାହେଲେ ଜବ୍ କରିବା ପସିବୁଲ୍ ହେବନି।
ମଧୁ, ତୁ ତ ପୁରା ଫସିଲୁ। 50,000 ଟଙ୍କା, ଏତେ ସାଲେରୀ ବାଲା ଜବ୍ ମୁଁ କେମିତି ଦେବି?
କ'ଣ ହେଲା ମ୍ୟାମ୍, କିଛି କହିଲେନି ଯେ?
No, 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 Mister Bharadwaj. Okay, done, no problem. Actually ଆମ କମ୍ପାନୀର ଫିନାନ୍ସିଆଲ ପାର୍ଟକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣଙ୍କ ପରିକା ଜଣେ କ୍ୟାପେବଲ୍ ପର୍ସନ୍ ଦରକାର, ଯାହାର ଫିନାନ୍ସିଆଲ ନଲେଜ ଷ୍ଟ୍ରଙ୍ଗ ଥିବ। ଓକେ ମିଷ୍ଟର ଭରଦ୍ୱାଜ, ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର୍ ଆପଣଙ୍କୁ ମେଲ୍ରେ ପଠାଯିବ। ମୋର ଆଉ ଗୋଟେ ମିଟିଂ ଅଛି, so I will take a leave. Thank you. ହଁ ଜଗା ଭାଇ, ଏମିତି କେତେ ଦିନ ଚଲେଇବି ମୁଁ କିଛି ବୁଝିପାରୁନି। ମାନସ ଫେରି ଆସୁଛନ୍ତି, ଏଇଟା କିଛି ଛୋଟ କଥା ନୁହଁ।